ଦୋସ୍ତ, ଆପଣଙ୍କୁ ଟେକ୍ ଟିପ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଥିବେ, ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଆପଣଙ୍କର ମାନଙ୍କର ପୋଷ୍ଟ ନେମ୍ ହେଉଛି ସବ୍ ଇନ୍ସପେକ୍ଟର ପାଇଁ ରିକ୍ୱାରମେଣ୍ଟ ଅଛି। ତ ଯାହାର କି ଟୋଟାଲ୍ ପୋଷ୍ଟ ଅଛି 34ଟି ପୋଷ୍ଟ ଅଛି। ତ ଆମେ ଯଦି ଦେଖିବା, ୟାର ଅନଲାଇନ୍ ଷ୍ଟାର୍ଟ ହେବ 16/8/2020ରୁ ଏବଂ ଲାଷ୍ଟ ଡେଟ୍ ଅଛି 15/9/2020। ତ ୟାର ୱେବସାଇଟ୍ ଅଛି www.ossc.gov.in। ତ ଆପଣ ଏଟା ଡିଟେଲ୍ ପଢ଼ିପାରିବେ। ବିଫୋର୍ ଆପଣ ଅନଲାଇନ୍ ଆବେଦନ କରିବା ପୂର୍ବରୁ ଆପଣଙ୍କ ପାଖରେ ଏକ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଥିବା ଦରକାର। ଏସବୁ ଅଛି, ଆପଣ ଡିଟେଲ୍ ଏଟା ପଢ଼ିପାରିବେ। ୟାର PDF link ମଧ୍ୟ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କୁ ଏଇଟା ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, www.ossc.gov.in। ତ ଆପଣଙ୍କୁ ଦୁଇଟା ଷ୍ଟେପ୍ରେ ଆପଣଙ୍କର ଏଇଟା ଆବେଦନ କରିବେ। ଫାର୍ଷ୍ଟ ଆପଣଙ୍କୁ ଫର୍ ରେଜିଷ୍ଟ୍ରେସନ୍ କରିବେ, ତାପରେ ସେକେଣ୍ଡରେ ଆପଣଙ୍କର ଫର୍ ରେଜିଷ୍ଟ୍ରେଡ଼ ୟୁଜର୍ ଲଗ୍ଇନ୍। ତ ଏଇସବୁ ଅଛି, ଆପଣ ଫାର୍ଷ୍ଟରେ ଏଇସବୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇସବୁ ଯେଉଁ ଅଛି ଆପଣଙ୍କୁ nationality, applicant full name, applicant father's name, applicant's mother name, name of the husband, gender, 10th standard roll number, 10th standard year of passing ଏବଂ 10th standard board name, ଏଟା ଡିଟେଲ୍ ଦେବେ। ତାପରେ ଆପଣଙ୍କର ଏଇସବୁ ଅଛି, ଏଟା ଆପଣ ଫିଲ୍ଅପ୍ କରିବେ। ତାପରେ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର for registered user login, for registered user ଲଗଇନ୍ରେ ଆପଣ personal detail, additional detail, qualification detail ଏବଂ ଡକୁମେଣ୍ଟସ୍ ଅପଲୋଡ଼, ଏଇସବୁ ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣ ପ୍ରିଭ୍ୟୁ ଆପ୍ଲିକେସନ୍ କରିକି ଡକୁମେଣ୍ଟ ସବୁ ଅପଲୋଡ଼ କରିବେ। ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ: 10th standard, 10th ଏବଂ +2ର ମାର୍କସିଟ୍ ସାର୍ଟିଫିକେଟ୍, ଡିଗ୍ରୀର ପାସ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ଯାହା ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି, ଆପଣଙ୍କୁ ମାକ୍ସିମମ୍ 30 କେବିରେ ଆପଣଙ୍କୁ ଏଇଟା ଅପଲୋଡ଼ କରିବାକୁ ପଡ଼ିବ। ଏସବୁ ଅଛି, ଆପଣ ଏଇଟା ଡିଟେଲ୍ ପଢ଼ିବେ। ତାପରେ ଆପଣଙ୍କର ଲାଷ୍ଟରେ ଆପଣ ସବମିଟ୍ ବଟନ୍ କ୍ଲିକ୍ କରିକି ଆପଣ ଏଟାକୁ ଫାଇନାଲ୍ କରିବେ। ଏଇ ଅଛି। ତାପରେ ଆମେ ଦେଖିବା ୟାର last date of online examination, online ଆପ୍ଲିକେସନ୍ର last date ଅଛି 15/9/2020। ତା ପୂର୍ବରୁ ଆପଣଙ୍କୁ 15/9/2020 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। No physical hard copy of the online application document required to the send to the commission. ତ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟ କିମ୍ବା ହାର୍ଡ଼ କପି ଆପଣଙ୍କୁ କମିଶନକୁ ପଠାଇବା ଆବଶ୍ୟକ ନାହିଁ। ଓନ୍ଲି ଅନଲାଇନ୍ ମାଧ୍ୟମରେ ଆପଣ ଏଇଟା ଆବେଦନ କରିବେ। ଏଇସବୁ ଅଛି, ଆପଣ ଡିଟେଲ୍ ଦେଖିପାରିବେ। ନମ୍ବର ଅଫ୍ ପୋଜିସନ୍, କେତେ ଭ୍ୟାକେନ୍ସି ଅଛି ଆପଣ ଦେଖିପାରିବେ। Name of the post, sub inspector ପାଇଁ SC ମାନଙ୍କ ପାଇଁ ଅଛି 10ଟି ପୋଷ୍ଟ, ଯେଉଁଟା ଓମେନ୍ ମାନଙ୍କ ପାଇଁ ଅଛି ତିନିଟି, ST ମାନଙ୍କ ପାଇଁ ଅଛି 12ଟି, SEBC ପାଇଁ କିଛି ନାହିଁ, UR ମାନଙ୍କ ପାଇଁ ଅଛି 12ଟି, ସେଠିରୁ ଓମେନ୍ ମାନଙ୍କ ପାଇଁ ଅଛି ଚାରିଟି। ତ ଟୋଟାଲ୍ 34ଟି ପୋଷ୍ଟ ଅଛି। ତାପରେ ଆମେ ଦେଖିବା ରିମ୍ୟୁନେରେସନ୍ କଥା ଦେଖିବା। ତ ଆପଣଙ୍କର ଦରମା, ଷ୍ଟାର୍ଟିଂ ଦରମା ଆପଣଙ୍କର ରହିବ 10,000 ଟଙ୍କା। ତାପରେ ଆପଣଙ୍କର ପେମେଣ୍ଟ ଇନକ୍ରିଜେସ୍ ହେବ। ତ ଏଲିଜିବିଲିଟି ଯଦି ଦେଖିବା, ପ୍ରାର୍ଥୀଙ୍କର ବୟସ ମିନିମମ୍ 21 ବର୍ଷ ହୋଇଥିବା ଦରକାର। 21 ବର୍ଷରୁ କମ୍ କିମ୍ବା 32 ବର୍ଷରୁ ଅଧିକା ହୋଇନଥିବା ଦରକାର। ତାପରେ SC, ST ଏବଂ SEBCଙ୍କ କ୍ଷେତ୍ରରେ ବୟସ ସୀମାର କୋହଳ କରାଯିବ। SC STଙ୍କ କ୍ଷେତ୍ରରେ 5 ବର୍ଷର ଏବଂ SEBCଙ୍କ କ୍ଷେତ୍ରରେ 3 ବର୍ଷର ବୟସ ସୀମା କୋହଳ କରାଯିବ। ତ ଏଇ ଅଛି, ଆପଣ ଏଇଟା ଡିଟେଲ୍ ପଢ଼ିପାରିବେ। ତାପରେ ଆମେ ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା, ତ candidate must pass degree in any discipline. ତ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଡିସିପ୍ଲିନ୍ରେ, ସାଇନ୍ସ, ଆର୍ଟ୍ସ, କମର୍ସ, ତ ଆପଣ ଏଲିଜିବୁଲ୍ ହେଇପାରିବେ। ତ ଏଇଟା ଅଛି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ। ତ ଏଇଟା ଅଛି, ଡିଟେଲ୍ ଆପଣ ପଢ଼ିପାରିବେ। ପ୍ରାର୍ଥୀ ନିଶ୍ଚିତ ଭାବରେ ଭାରତୀୟ ନାଗରିକ ହୋଇଥିବା ଦରକାର। ସେ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଦରକାର ଏବଂ ତାଙ୍କର କ୍ୟାରେକ୍ଟର ଗୁଡ୍ ହେଇଥିବା ଦରକାର ଏବଂ ସେ ଫିଜିକାଲି ସୁସ୍ଥ ଥିବା ଦରକାର। ଏଇସବୁ ଅଛି, ଏଇଟା ଡିଟେଲ୍ ଆପଣ ପଢ଼ିପାରିବେ। ଏକ୍ଜାମିନେସନ୍ ଫିଜ୍, ST, SC ଏବଂ STକୁ ଛାଡ଼ିକି ଅଲଗା କାଟେଗୋରୀ ଯେଉଁମାନେ ରହିଲେ, ସେମାନଙ୍କୁ 200 ଟଙ୍କାର ଏକ୍ଜାମିନେସନ୍ ଫିଜ୍ ଦେବାକୁ ପଡ଼ିବ। ଇଣ୍ଟରନେଟ୍ ସେ 200 ଟଙ୍କା ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI ମାଧ୍ୟମରେ ସେଇଟା ଦେଇପାରିବେ। ଇଏ ଅଛି ଏକ୍ଜାମିନେସନ୍ ଫିଜ୍ କଥା ଦେଖିଲେ। ତାପରେ certificate and document should be submitted to the time of verification. ତ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ସମୟରେ ଆପଣଙ୍କୁ ଏଇସବୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ମେଟ୍ରିକ୍ର ମାର୍କସିଟ୍ ସାର୍ଟିଫିକେଟ୍, +2ର ମାର୍କସିଟ୍ ସାର୍ଟିଫିକେଟ୍, ଡିଗ୍ରୀର ମାର୍କସିଟ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯାହା ଯାହା ବି ଆପଣଙ୍କର ରିସିଭ୍ ଯେଉଁ ଆପ୍ଲିକେସନ୍, ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ ନେଇକି ଯିବାକୁ ପଡ଼ିବ। ଏଇ ଅଛି। ତାପରେ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ଆପଣଙ୍କର ତିନିଟା ପ୍ଲାନ୍ରେ, ତିନିଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଫାର୍ଷ୍ଟ ହେବ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍, ଯେଉଁଟାକି 100 ମାର୍କର। ତାପରେ measurement of physical standard and physical test। ତାପରେ ଆପଣଙ୍କର ଭାଇବା ହେବ 10 ମାର୍କର। ତ ଟୋଟାଲ୍ ଅଛି 110 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଜେନେରାଲ ଇଂଲିଶ ଆସିବ 25 କ୍ୱେଶ୍ଚିନ୍, ଓଡ଼ିଆ ଲାଙ୍ଗୁଏଜ୍ ଆସିବ 25 କ୍ୱେଶ୍ଚିନ୍ ଏବଂ ଜେନେରାଲ ଷ୍ଟଡି ଆସିବ 50 କ୍ୱେଶ୍ଚିନ୍ସ। ତ ଏସବୁ ଅଛି ସିଲାବସ୍, ଆପଣ ଏଇଟା ଡିଟେଲ୍ ଦେଖିପାରିବେ। ତ ତାପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ମଧ୍ୟ ହେବ। ହାଇଟ୍ ଆପଣଙ୍କର ଦରକାର ଜେନେରାଲ ଏବଂ SEBC ପାଇଁ 168 cm। Wait ଅଛି, ଏଇଟା ଆପଣ ଡିଟେଲ୍ ଦେଖିପାରିବେ। ଫିଜିକାଲ ମେଜରମେଣ୍ଟ, ତାପରେ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ। ତ ଓମେନ୍ ମାନଙ୍କ ପାଇଁ ଅଛି ଏବଂ ମେଲ୍ ମାନଙ୍କ ପାଇଁ ମଧ୍ୟ ଅଛି। ତ ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା OSSC ତରଫରୁ। ତ ସବ୍ ଇନ୍ସପେକ୍ଟର ପାଇଁ ରିକ୍ୱାରମେଣ୍ଟ ଅଛି। ତ ଯଦି ଆପଣ ଯେକୌଣସି ଡିସିପ୍ଲିନ୍ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତ ଆପଣ ଏଠି ଏଲିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ଟିଭ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।